ହାଇ ଫ୍ରେଣ୍ଡସ୍, ଆଜି ହେଉଛି ଜୁନ୍ 18, 2020, ଗୁରୁବାର। ଫ୍ରେଣ୍ଡସ୍, ସବୁଦିନ ପରି ଆଜି ନେଇ ଆସିଛି 10ଟି ବଡ଼ ମୁଖ୍ୟ ଖବର। ପ୍ରତ୍ୟେକ ଦିନ ଆପଣମାନେ ଦେଶ ବିଦେଶରେ ନୂଆ ନୂଆ ଅପଡେଟ୍ ଦେଖିବା ପାଇଁ ଚାହୁଁଥିଲେ, ଉଚିତ ମନେ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାରଣ ମୁଁ ଯେତେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ନମ୍ବର 1, ଲକଡାଉନ୍ ସମୟରେ ପୂର୍ବତମ ରେଳପଥ ଅଧୀନ ଅଞ୍ଚଳରେ ବିଭାଗ ପକ୍ଷରୁ 13,36,000 ମାଗଣା ଖାଦ୍ୟ ପ୍ୟାକେଜ ବଣ୍ଟନ କରାଯାଇଛି। ମେ ମାସ 2 ତାରିଖରୁ ଜୁନ୍ ତାରିଖ ମଧ୍ୟରେ ଭାରତୀୟ ରେଳପଥ କ୍ୟାବିନେଟ୍ରୁ ଟ୍ୱିଟ୍ ମଧ୍ୟରେ କନଫରେନ୍ସ ସହାୟତାରେ 11,04,000 ମାଗଣା ଖାଦ୍ୟ ପୁଡ଼ିଆ ଯୋଗାଇ ଦିଆଯାଇଛି। ମାର୍ଚ୍ଚ ମାସ 27 ତାରିଖରୁ ମେ 2 ତାରିଖ ମଧ୍ୟରେ ବିଭିନ୍ନ ଷ୍ଟେସନମାନଙ୍କ ସ୍ଥାନୀୟ ଗରିବ ଓ ବୃଦ୍ଧ ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଇଛି। ରେଳବାଇ ସୁରକ୍ଷା ବଳରେ ଆଇପିଏସ୍ରେ ଏବଂ ବହୁ ବେସରକାରୀ ସଂସ୍ଥା ଓ ଏନ୍ଜିଓମାନଙ୍କୁ ସହାୟତା ପ୍ରାୟ 2,32,000 ଖାଦ୍ୟ ପୁଡ଼ିଆ ଓ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଛି। ଏହାକୁ ନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ଗ୍ରାମ ଅଞ୍ଚଳରେ ସମସ୍ତ ଗରିବ ପରିବାରଙ୍କ କଚ୍ଚା ଘରକୁ ନେଇ ପକ୍କା ଘର ପରିଣତ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସରପରେ ଗତ 5 ବର୍ଷ ମଧ୍ୟରେ 25,18,457 ପକ୍କା ଘର ଗୃହ ନିର୍ମାଣ ପରିପୂର୍ଣ୍ଣ ହୋଇଛି। ମୁଖ୍ୟ ଶାସନ ସଚିବ ଅସୀମ ତ୍ରିପାଠୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ଗ୍ରାମୀଣ ଗୃହ ନିର୍ମାଣ ସମ୍ବନ୍ଧରେ ଏହା ଉଚ୍ଚଶିକ୍ଷିତ ବୈଠକରୁ ଏହା ଜଣାପଡ଼ିଛି। ରାଜ୍ୟରେ ଲୋକସେବା ଭବନରେ ସର୍ବାରୂପରେ ଅନୁଷ୍ଠିତ ହୋଇ ଏହା ବୈଠକରେ ପଞ୍ଚାୟତ ଓ ପାନୀୟ ଜଳ ଯୋଗାଣ ପ୍ରସଙ୍ଗରେ ଶାସନ ସଚିବ ଶ୍ରୀଦେବୀ ରଞ୍ଜନ କୁମାର ସିଂ ସମ୍ପଦରେ ବିଷୟକୁ ନେଇ ଆଲୋଚନା କରିବା ସହ ଉପସ୍ଥାପନ କରିଥିଲେ। ଚଳିତ ମାସ ପର୍ଯ୍ୟନ୍ତ ହୋଇଥିବା କ୍ରମିଗତିରେ ସମୀକ୍ଷା କରିବା ପାଇଁ ସମଗ୍ର ଗୃହ ନିର୍ମାଣ ଯୋଜନାରେ କାର୍ଯ୍ୟାନୁଷ୍ଠାନକୁ ନେଇ ଆଜି ହିତକାରୀଙ୍କ କେନ୍ଦ୍ର କରିବାର ପାଇଁ ମୁଖ୍ୟମନ୍ତ୍ରୀ ଶାସନ ସଚିବ ତ୍ରିପାଠୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, ଏସ୍ଏଚ୍ଜି ଗ୍ରୁପ ମହିଳାମାନେ 10,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ମହିଳାମାନେ ଋଣ ନେଇଛନ୍ତି। ଏହି ଟଙ୍କାକୁ ଆଣି ବ୍ୟବସାୟରେ ପରିବାରରେ ଚଳାଉଥିଲେ। ହେଲେ ଏହା କରୋନା ଲକଡାଉନ ପାଇଁ ଓ ସଟଡାଉନ କଟକଣା ସମସ୍ତ ଆର୍ଥିକ ମାନ୍ୟଦଣ୍ଡ ଦେହକୁ ନେଇଛି। ବ୍ୟବସାୟ କରିବା ସହ ଦୂର କଥା, ଘରୁ ବାହାରିବାକୁ ସମ୍ଭବ ହେଉନାହିଁ। ଏଇଭଳି କି ସମୟରେ ମାଇକ୍ରୋ ଫାଇନାନ୍ସରେ ସଂସ୍ଥାଗୁଡ଼ିକ ଜୋର କରି ଟଙ୍କା ଆୟ କରିବାକୁ ଅଭିଯୋଗ ଉଠିଛି। ଏହାକୁ ନେଇ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବିଭିନ୍ନ ଅଞ୍ଚଳରେ ଏବଂ ମାଇକ୍ରୋ ଫାଇନାନ୍ସରେ ସଂସ୍ଥାଗୁଡ଼ିକ ଋଣ କିସ୍ତି ଆଦାୟ ନେଇ ମହିଳାଙ୍କୁ ଶୋଷଣ କରିଛନ୍ତି। ନୀଳଗିରି ବ୍ଲକ ଅଧୀନରେ ଗଡ଼ି ପଞ୍ଚାୟତରେ ଥିବା 112ଟି ଥିବା ସ୍ୱୟଂସହାୟକ ଗୋଷ୍ଠୀ ମହିଳାମାନେ ଶୋଷଣ ଶିକାର ହୋଇ ଆଜି ଏହାର ପ୍ରତିବାଦ କରିଛନ୍ତି ଏବଂ ବାନ୍ଧିବା ସହ ସ୍ଥାନୀୟ ବିଧାୟକଙ୍କୁ ଡକାଇ ସରକାରଙ୍କଠାରେ ଦାବି ଉପସ୍ଥାପନ କରିଛନ୍ତି। ନମ୍ବର 4, ରାଜ୍ୟରେ ଚାରୋଟି ମହାନଗର ନିଗମରେ ଖୁବ୍ ଶୀଘ୍ର ଟ୍ୟାପ୍ ଯୋଗ ଏବଂ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଉପଲବ୍ଧ ହେବ। ଲୋକମାନେ ସିଧାସଳଖ ଏହି ଟ୍ୟାପ୍ରୁ ଆକ୍ୱାଗାର୍ଡ ମାନରେ ପାଣି ପିଇପାରିବେ। ଭୁବନେଶ୍ୱର ମହାନଗର ନିଗମରେ କେତେକ ୱାର୍ଡରେ ପ୍ରଥମ ପର୍ଯ୍ୟାୟରେ ଏହିଭଳି ଜଳ ଯୋଗାଣ ଆରମ୍ଭ ହୋଇଥିବା ବେଳେ ବ୍ରହ୍ମପୁର, ପୁରୀ, କଟକ ଜିଲ୍ଲାରେ ମଧ୍ୟ ବିଶୁଦ୍ଧ ଜଳର ଯୋଗାଣ ଦିଆଯାଉଛି। ଏହି ତାଲିକାରେ ସମ୍ବଲପୁର ମହାନଗର ନିଗମକୁ ଅନ୍ତର୍ଭୁକ୍ତ ହୋଇ ସରକାରଙ୍କ ସ୍ତରରେ ମଧ୍ୟ ପ୍ରକାଶ ପାଇଛି। ରାଜ୍ୟରେ ପଞ୍ଚାୟତ ପାଖକୁ ନେଇ ଏ ପାଣି ପଞ୍ଚାୟତ ଏବଂ ପାନୀୟ ଜଳ ଗୃହ ନଗରରେ ଉନ୍ନୟନ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ଆଜି ସହରାଞ୍ଚଳରେ ୱାର୍ଡ କୋଡ଼ରେ ପାନୀୟ ଜଳ ଯୋଗାଣକୁ ନେଇ ସଂକ୍ରାନ୍ତରେ ସାମିଲ କରିଛନ୍ତି। ନମ୍ବର 5, କରୋନା ମହାମାରୀ ଓ ଲକଡାଉନ ଯୋଗୁଁ ଦେଶରେ ଗ୍ରାମାଞ୍ଚଳ ଅର୍ଥନୀତି ଗୁରୁତ୍ୱ ଲାଭେ ପ୍ରଭାବିତ ହୋଇଛି। ଗ୍ରାମାଞ୍ଚଳ ଅର୍ଥନୀତି କାର୍ଯ୍ୟକଳାପରୁ ସକ୍ରିୟ କରିବାକୁ ପଞ୍ଚାୟତ ଗୁଡ଼ିକରେ କେନ୍ଦ୍ର ସରକାର 28ଟି ରାଜ୍ୟକୁ ମୋଟ 1,51,087 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। 15 ସ୍ତରରେ ଅର୍ଥ ଅରାଇକିକୁ ନେଇ ସୁପରିକ୍ରମରେ 2020ରେ 21ଟି ଗ୍ରାମ ପଞ୍ଚାୟତକୁ ନେଇ ସହାୟତା ଶାସନ ହସ୍ତାନ୍ତର ଅନୁପାତ ପ୍ରଥମ କିସ୍ତି ବାବଦରେ ଏହି ରାଶି ପ୍ରଦାନ କରାଯାଉଛି। ଏହା ମଧ୍ୟରେ ଓଡ଼ିଶା ଲାଗି 564 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ନମ୍ବର 6, କୋଭିଡ କଟକଣା ଉଲ୍ଲଂଘନ ଯୋଗୁଁ ସତର୍କ କରାଯାଇଛି। ଶୁକ୍ରବାର ଠାରୁ ଭୁବନେଶ୍ୱରରେ ମାର୍କେଟ ବଲିଉଡରେ ସିଲ୍ କରି ଦିଆଯାଇଛି, ଯେତେବେଳେ ବୁଧବାର ମାର୍କେଟ ବଲିଉଡ ଖୋଲିବ ନେଇ ଭୁବନେଶ୍ୱର ମହାବୀର କରୋନା ନିଗମ ପକ୍ଷରୁ କୁହାଯାଇଛି। ଏନେଇ ବିଏମ୍ସି ପକ୍ଷରୁ କିଛି ସ୍ୱତନ୍ତ୍ର ଅନୁମତି ଦିଆଯାଇଛି। ସର୍ତ୍ତ ଅନୁଯାୟୀ ଦୋକାନମାନେ କୋଭିଡ ଗାଇଡଲାଇନ ଲାଇନ୍ ପାଳନ ନ କଲେ, ସାମାଜିକ ଦୂରତା ଓ ମାସ୍କ ନ ପିନ୍ଧିଲେ ନିର୍ଦ୍ଦେଶ ଦିଆଯାଇଛି।
ସେହିପରି ଉଲ୍ଲଂଘନ କଲେ ପ୍ରଥମ ପର୍ଯ୍ୟାୟରେ ଦୋକାନ ସିଲ୍ କରାଯିବ, ଦ୍ୱିତୀୟ ପର୍ଯ୍ୟାୟରେ ଲାଇସେନ୍ସ ରଦ୍ଦ ହେବ, ତୃତୀୟ ପର୍ଯ୍ୟାୟରେ ନିୟମ ଉଲ୍ଲଂଘନ କଲେ ଦୋକାନକୁ ସବୁଦିନ ପାଇଁ ବନ୍ଦ କରାଯିବ। ନମ୍ବର 7, ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁରେ ଭାରତୀୟ ଫିଲ୍ମ ପ୍ରଶଂସକଙ୍କୁ ଚିନ୍ତା କରିବାକୁ ସୁଯୋଗ ଦେଇଛି। ଏହା ପ୍ରଭାବ ମଧ୍ୟରେ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଜୟଶ୍ରୀଙ୍କ ଶର୍ମା ଶ୍ରୀକାନ୍ତ ପରିବାରଙ୍କ ବୟସ କରିବା ପାଇଁ ଅନଲାଇନରେ ପିଟିସନ ଆରମ୍ଭ କରିଥିଲେ। 32 ଘଣ୍ଟା ମଧ୍ୟରେ 13 ଲକ୍ଷ ଲୋକଙ୍କୁ ଏଥିରେ ଯୋଡ଼ି ହୋଇଥିବା ସାରିଲେଣି। ଜୟଶ୍ରୀ କରୋନା ଦୋହରେ ୟଶିଂସ ଫିଲ୍ମ ଓ ସଲମାନ ଖାନଙ୍କୁ ବୈଶ୍ରେଶ୍ରୀ ପକ୍ଷରୁ ଅନୁରୋଧ କରିଛନ୍ତି।